ଜଗତସିଂହପୁର ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ କମଲ କୁମାର ପଣ୍ଡା ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଭୌତିକ ବିଜ୍ଞାନ ବିଷୟରେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରେ, ବୈଦ୍ୟୁତିକ ମୋଟର ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ତୁମେ ଦେଖିଛ, ଘରେ ଦେଖିଛ, ଗାଁରେ ଆଉ କାହାର ଥିବ ଦେଖିଥିବ ଏକ ମୋଟର, ଯିଏକି ତୁମର ସାଧାରଣ ଭାବେ ଗାଁରେ ଆମେ କହୁଛେ ପାଣି ଉଠାଉଛି ନା ନାଇଁ, ମଟର ସାହାଯ୍ୟରେ ପାଣି ବୁହାଉଛି। କିନ୍ତୁ ଏ ମୋଟରଟା କ'ଣ? ଏ ମୋଟର ଖାଲି ସେ ପାଣି ବୁହା କାର୍ଯ୍ୟ କରେ ନା ଅନ୍ୟ କିଛି କାର୍ଯ୍ୟ କରେ? ତାହେଲେ ଏ ମୋଟରଟା କ'ଣ ତାହେଲେ ପିଲାମାନେ? ନା, ଏଇଟା ଗୋଟେ ହେଉଛି ବୈଦ୍ୟୁତିକ ମୋଟର, ଯିଏକି ଏକ ଘୂର୍ଣ୍ଣାୟମାନ ଯନ୍ତ୍ର, ଯିଏ ବିଦ୍ୟୁତ ସ୍ରୋତକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରିଥାଏ। ତାହେଲେ ଏଇ ମୋଟରଟା ଇଲେକ୍ଟ୍ରୋନିକ ଜିନିଷର ଏକ ମୁଖ୍ୟ ଅଂଶ। ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ ଜିନିଷ କ'ଣ? ସେ ଇଲେକ୍ଟ୍ରୋନିକ ଜିନିଷ ସବୁ ତୁମେ ଜାଣିଛ ନା? ରେଫ୍ରିଜରେଟର, ଗ୍ରାଇଣ୍ଡର, ୱାସିଂ ମେସିନ୍, ତାପରେ MP3 player, ଏ ସବୁଥିର ମୋଟର ହେଉଛି ଏକ ମୁଖ୍ୟ ଅଂଶ। ତାହେଲେ ଏଇ ମୋଟରଟା କେମିତି କାର୍ଯ୍ୟ କରୁଛି? ତୁମେ ପିଲାମାନେ ଚିତ୍ରକୁ ଲକ୍ଷ୍ୟ କର। ଚିତ୍ରଟାକୁ ଭଲ କି ଲକ୍ଷ୍ୟ କଲେ ତୁମେ ଜାଣିପାରିବ। ଦେଖ, ଗୋଟେ ଅଛି ଆମର ABCD। ତାହେଲେ ABCD କ'ଣ ନା, ABCD ହେଉଛି ଏକ ଆୟତକାର କୁଣ୍ଡଳୀ। ତାହେଲେ ଏହା ବିଦ୍ୟୁତ ରୋଧୀରେ ଆଚ୍ଛାଦିତ ତମ୍ବା ତାରରେ ପ୍ରସ୍ତୁତ ଏକ କୁଣ୍ଡଳୀ, ଯାହାକୁ କି ଚୁମ୍ବକର ବା ଦୁଇ ଚୁମ୍ବକର ଦୁଇ ମେରୁ ମଧ୍ୟବର୍ତ୍ତୀ ଅଞ୍ଚଳରେ ଆମେ ରଖିଛେ। ତାହେଲେ ଏଇ ଦୁଇ ମେରୁ ମଧ୍ୟବର୍ତ୍ତୀ ଅଞ୍ଚଳରେ ଯୋଉ ଚୁମ୍ବକୀୟ କ୍ଷେତ୍ର ରହିଲା, ସେ ଚୁମ୍ବକୀୟ କ୍ଷେତ୍ର ପ୍ରତି ABCD କୁଣ୍ଡଳୀଟି ଲମ୍ବ ଭାବରେ ଅବସ୍ଥାନ କରୁଛି ନା ନାଇଁ? ତାହେଲେ ଦେଖ, ଏଇ ଯୋଉ ଚିତ୍ରରେ ତୁମର ବିଭିନ୍ନ ଅଂଶକୁ ତୁମେ ପିଲାମାନେ ଲକ୍ଷ୍ୟ କର। ଏଠି କ'ଣ ହେଇଛି ନା, କୁଣ୍ଡଳୀର ଯୋଉ ଦୁଇ ପ୍ରାନ୍ତ, ଦୁଇ ଅର୍ଦ୍ଧାଂଶ ଦେଖ, ଏଠି ତୁମର ଯୋଉଟା କହୁଛେ ସ୍ଲିପ୍ ବଳୟ, P ଆଉ Q ସହିତ ସଂଯୁକ୍ତ ହେଇଛି ଏବଂ ଏଇ ଦୁଇ ଅର୍ଦ୍ଧାଂଶର ଭିତର ପଟ, ଏଇ ଯୋଉ ଭିତର ପଟଟା ତୁମର ହଉଛି ବିଦ୍ୟୁତ ରୋଧୀ। ଏବଂ ଆଉ କ'ଣ ହେଇଛି ନା, ଏହା ଗୋଟିଏ ଅକ୍ଷ ସହିତ ସଂଯୁକ୍ତ ହେଇଛି। ଏଇ ଯୋଉ ଅକ୍ଷଟା ଅଛି, ଏଇ ଅକ୍ଷ ସହିତ ତୁମର ଏଠି ସଂଯୁକ୍ତ ହେଇଛି। ତେଣୁ ତୁମର PQ ହଉଛି ତୁମର ବିଖଣ୍ଡିତ ବଳୟ, ଯାହାକି ତୁମର ଭିତର ପଟଟା ହଉଛି ବିଦ୍ୟୁତ ରୋଧୀ ଏବଂ ଗୋଟିଏ ଅକ୍ଷ ସହିତ ସଂଯୁକ୍ତ ହୋଇଛି ଏବଂ P ଓ Q ର ବାହାର ପଟଟା ବିଦ୍ୟୁତର ସୁପରିବାହୀ, ଏପଟଟା ବିଦ୍ୟୁତର ତୁମର ହଉଛି ସୁପରିବାହୀ ଏବଂ ଦୁଇଟି ସ୍ଥିର ଏବଂ ସୁପରିବାହୀ ବ୍ରଶ X ଆଉ Y ସହିତ ତୁମର ସଂଯୁକ୍ତ ହେଇଛି। ଭଲ କରି ପିଲାମାନେ ଚିତ୍ରକୁ ଲକ୍ଷ୍ୟ କର। ଯେତେବେଳେ ଏ ମୋଟରରେ ବ୍ୟାଟେରୀରୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ତେଣୁ ବ୍ୟାଟେରୀରୁ ବିଦ୍ୟୁତ ସ୍ରୋତ ଏଇ ବ୍ରଶ X ଜରିଆରେ ABCD ଦିଗରେ ତୁମର ପ୍ରବାହିତ ହେବ ଏବଂ ବ୍ରଶ Y ଜରିଆରେ ତୁମର ପ୍ରସ୍ଥାନ କରିବ। ବୁଝ ଭଲ ଭାବରେ ପିଲାମାନେ। ତେଣୁ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, AB ରେ A ରୁ B କୁ, CD ରେ C ରୁ D କୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ଆଉ କ'ଣ ପିଲାମାନେ? ତାହେଲେ ଏଠି କ'ଣ ହବ ନା, ଯେତେବେଳେ ବିଦ୍ୟୁତ ସ୍ରୋତ A ରୁ B କୁ ଏବଂ C ରୁ D ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, AB ଉପରେ ଗୋଟିଏ ବଳ କାର୍ଯ୍ୟକାରୀ କରିବ, ତା ସହିତ CD ଉପରେ ମଧ୍ୟ ଏକ ବଳ କାର୍ଯ୍ୟକାରୀ ହେବ। AB ଉପରେ ଯେଉଁ ବଳ କାର୍ଯ୍ୟକାରୀ ହେବ, ସେ ବଳଟି ହେଉଛି ନିମ୍ନମୁଖୀ ବଳ ଏବଂ CD ଉପରେ ଏକ ଉର୍ଦ୍ଧ୍ୱମୁଖୀ ବଳ କାର୍ଯ୍ୟକାରୀ ହେବ, ଯାହାକି AB ପୃଷ୍ଠକୁ ତୁମର ତଳକୁ ଦାବୁଥିଲା ବେଳେ CD ପୃଷ୍ଠଟି ତୁମର ଉପରକୁ ଯିବ, ଯାହାକି ଆମେ ପଢିଛେ ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁସାରେ। ତେଣୁ ଏଇ ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁସାରେ ଆମେ ଜାଣୁଛେ AB ଉପରେ ଏକ ଉର୍ଦ୍ଧ୍ୱମୁଖୀ ବଳ, ଯାହା ନିମ୍ନମୁଖୀ ବଳ, ଯାହାକି ତୁମର AB ପୃଷ୍ଠକୁ ତଳକୁ ଦାବିବ ଏବଂ CD ପୃଷ୍ଠଟି ଉପରକୁ ଉଠେଇବ। ଫଳରେ କ'ଣ ହବ ନା, କୁଣ୍ଡଳୀ ଏବଂ ଏଇ ଯୋଉ ଅକ୍ଷ ଉଭୟ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଘୁରିବେ। ଅର୍ଥାତ୍ ଘଣ୍ଟା କଣ୍ଟାଟା ଆମର କ'ଣ ହଉଛି ପିଲାମାନେ ନା, ଏଇ ଦିଗରେ ଘଣ୍ଟା କଣ୍ଟା ଏଇଭଳି ଭାବରେ ଘୁରୁଛି, କିନ୍ତୁ କୁଣ୍ଡଳୀ ତୁମର ବିପରୀତ ଦିଗରେ ଏଇଭଳି ଭାବରେ ତୁମର ଘୂର୍ଣ୍ଣନ କରିବ। ଦେଖ ପିଲାମାନେ, ଘଣ୍ଟା କଣ୍ଟାଟା ତୁମର ଏଇପଟ ଦିଗରେ ଘୂର୍ଣ୍ଣନ କରୁଥିଲା ବେଳେ କୁଣ୍ଡଳୀ ଏବଂ ଅକ୍ଷ ଉଭୟ ତୁମର ତାର ବିପରୀତ ଦିଗରେ ବା ଘଣ୍ଟା କଣ୍ଟାର ବିପରୀତ ଦିଗରେ ଘୁରିବ। ଯେତେବେଳେ ଅର୍ଦ୍ଧ ଘୂର୍ଣ୍ଣନ ସରିଯିବ, ଅର୍ଦ୍ଧ ଘୂର୍ଣ୍ଣନ ପରେ ତୁମର ଗୋଟିଏ ଅର୍ଦ୍ଧ ଘୂର୍ଣ୍ଣନ ହେଇଗଲା, ତାପରେ କ'ଣ ହବ ନା ପିଲାମାନେ ଦେଖ ବହିଟିକୁ, ଏଠି ଦେଖ, ତୁମର ଏଇଭଳି ଭାବରେ କୁଣ୍ଡଳୀଟି ଥିଲା। ଯେତେବେଳେ କୁଣ୍ଡଳୀଟିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇଛି, ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁସାରେ AB, ଏଇଟା AB ପୃଷ୍ଠ ଏବଂ ଏଇଟା ହଉଛି ତୁମର CD ପୃଷ୍ଠ। AB ପୃଷ୍ଠଟା ତୁମର ତଳକୁ ଯିବ ଏବଂ CD ପୃଷ୍ଠ ଉପରକୁ ଉଠିବ। ଅର୍ଥାତ୍ AB ପୃଷ୍ଠ ଉପରେ ଗୋଟେ ନିମ୍ନମୁଖୀ ବଳ କାର୍ଯ୍ୟ କରୁଛି, CD ପୃଷ୍ଠ ଉପରେ ତୁମର ଉର୍ଦ୍ଧ୍ୱମୁଖୀ ବଳ କାର୍ଯ୍ୟ କରୁଛି। ଏବଂ ଅର୍ଦ୍ଧ ଘୂର୍ଣ୍ଣନ ପରେ କ'ଣ ହବ ସେଠି ନା ଦେଖ, Q ବ୍ରଶଟି Y ସହିତ ଲାଗିଥିଲା, ବର୍ତ୍ତମାନ Q ବ୍ରଶଟି କ'ଣ ହବ ତୁମର ନା, Q ଯୋଉ ବିଖଣ୍ଡିତ ବଳୟ ବ୍ରଶ X ସହିତ ଲାଗିଯିବ ଏବଂ P ବିଖଣ୍ଡିତ ବଳୟ ତାହା Y ସହିତ ଲାଗିଯିବ। ତାହେଲେ ଏବେ କ'ଣ ହବ ପିଲାମାନେ ନା, କୁଣ୍ଡଳୀରେ ବିଦ୍ୟୁତ ସ୍ରୋତର ଦିଗ ଆଗରୁ ଯୋଉ ABCD ଦିଗରେ ହୋଇଥିଲା, ବର୍ତ୍ତମାନ ସେ ବଦଳିଯିବ, ଅର୍ଥାତ୍ DCBA ଦିଗରେ ତୁମର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ଅର୍ଥାତ୍ ବର୍ତ୍ତମାନ ଏଠି ତୁମର ବିଦ୍ୟୁତ ସ୍ରୋତର ଦିଗଟା ବଦଳିଗଲା ନା ନାଇଁ? ତେଣୁ ପରିପଥରେ ତୁମେ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରୁଥିବା ଉପକରଣକୁ ଆମେ କହୁଛେ କମ୍ୟୁଟେଟର। ଏଠି କମ୍ୟୁଟେଟର ରୂପେ କିଏ କାର୍ଯ୍ୟ କରୁଛି ନା ବିଖଣ୍ଡିତ ବଳୟ ତୁମର ଏଠି କାର୍ଯ୍ୟ କରୁଛି। ଏଇ ମୋଟରରେ ଯୋଉ ବିଖଣ୍ଡିତ ବଳୟ ଲାଗିଛି, ତାହା ଏଠି କମ୍ୟୁଟେଟର ରୂପେ କାର୍ଯ୍ୟ କରୁଛି। ତ ବିଦ୍ୟୁତ ସ୍ରୋତର ଦିଗ ଯେତେବେଳେ ପରିବର୍ତ୍ତନ ହେଇଗଲା, ବର୍ତ୍ତମାନ କଣ ହେଲା ନା DCBA ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇଛି ନା ନାଇଁ? ତାହେଲେ ଯୋଉ DCBA ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ଆଗରୁ ତୁମର AB ଉପରେ ନିମ୍ନମୁଖୀ ବଳ କାର୍ଯ୍ୟକାରୀ ହୋଇଥିଲା ଏବଂ CD ଉପରେ ଗୋଟେ ଉର୍ଦ୍ଧ୍ୱମୁଖୀ ବଳ କାର୍ଯ୍ୟକାରୀ ହେଇଥିଲା। କିନ୍ତୁ ଏବେ କଣ ହବ ନା AB ପୃଷ୍ଠ ଉପରେ ଉର୍ଦ୍ଧ୍ୱମୁଖୀ ବଳ କାର୍ଯ୍ୟକାରୀ ହେବ, ଅର୍ଥାତ୍ AB ପୃଷ୍ଠଟି ଉପରକୁ ଯିବ। ତୁମର ବର୍ତ୍ତମାନ ଏଇଭଳି ଭାବରେ ନିମ୍ନମୁଖୀ ଥିଲା ABଟା, ବର୍ତ୍ତମାନ କଣ ହବ ନା ଏଇଭଳି ଭାବେ ଘୁରି ଯାଇକିରି AB ପୃଷ୍ଠଟା ଉପରକୁ ଆସିଯିବ ଏବଂ CD ପୃଷ୍ଠଟା ତଳକୁ ଯିବ। ତାମାନେ AB ପୃଷ୍ଠ ଉପରେ ଗୋଟେ ଉର୍ଦ୍ଧ୍ୱମୁଖୀ ବଳ କାର୍ଯ୍ୟ କଲା ଏବଂ CD ପୃଷ୍ଠ ଉପରେ ତୁମର ଗୋଟିଏ ନିମ୍ନମୁଖୀ ବଳ କାର୍ଯ୍ୟ କରୁଥିବାରୁ CD ପୃଷ୍ଠଟି ତୁମର ତଳକୁ ଖସିବ। ତେଣୁ କୁଣ୍ଡଳୀ ଆଉ ଅଖ ଏକା ଦିଗରେ ଆଉ ଗୋଟିଏ ଅର୍ଦ୍ଧ ଘୂର୍ଣ୍ଣନ ଘୁରିଯିବେ। ଆଗରୁ ଗୋଟିଏ ଅର୍ଦ୍ଧ ଘୂର୍ଣ୍ଣନ ଘୁରିଥିଲେ, ବର୍ତ୍ତମାନ ଦିଗ ପରିବର୍ତ୍ତନ କଲା ପରେ ଆଉ ଗୋଟିଏ ଅର୍ଦ୍ଧ ଘୂର୍ଣ୍ଣନ ତୁମର ସେଠି ହେଇଯିବ। ଏବଂ ଆଉ କଣ ହବ ନା ପ୍ରତି ଘୂର୍ଣ୍ଣନ ପରେ ବିଦ୍ୟୁତ ସ୍ରୋତର ଦିଗ ଏଇଭଳି ଭାବରେ ବଦଳି ଚାଲିବ। ଯେମିତି ପ୍ରଥମ ଅବସ୍ଥାରେ ତୁମର ବିଦ୍ୟୁତ ସ୍ରୋତର ଦିଗ ABCD ଦିଗରେ ହେଇଥିଲା, ଦ୍ୱିତୀୟରେ କଣ ହେଲା ନା DCBA ଦିଗରେ ହେଲା। ତେଣୁ ଏଇଭଳି ଗୋଟିଏ ରୋଟେସନ ତୁମର ହେଇଗଲା, ଗୋଟିଏ ସମ୍ପୂର୍ଣ୍ଣ ଘୂର୍ଣ୍ଣନ ହେଇଗଲା। ଏଇଭଳି ଭାବରେ କଣ ହବ, ପ୍ରତି ଅର୍ଦ୍ଧ ଘୂର୍ଣ୍ଣନ ପରେ ବିଦ୍ୟୁତ ସ୍ରୋତର ଦିଗ ବଦଳି ଚାଲିବ ନା ନାଇଁ? ତେଣୁ ବଦଳି ଚାଲିବା ଫଳରେ ଅଖ ଏବଂ କୁଣ୍ଡଳୀ ଏଇଭଳି ଭାବରେ ତୁମର ଘୁରି ଚାଲିବେ। ବୁଝିପାରୁଛ ପିଲାମାନେ? କେମିତି ଘୁରିବେ ନା ଆମର ଘଣ୍ଟା କଣ୍ଟାର ବିପରୀତ ଦିଗରେ ଆମର ଏଇଭଳି ଘୁରିବେ। ଯେଉଁ ଯନ୍ତ୍ରକୁ ତା ଦ୍ୱାରା ଘୁରେଇବାକୁ ପଡ଼େ, ଆମକୁ ସେ ଅଖ ସହିତ ତାକୁ ସଂଯୋଗ କରାଯାଏ ଏବଂ ସଂଯୋଗ କଲେ ଅଖ ବୁଲିଲେ ସେ ଯନ୍ତ୍ରଟି ଆମର ଘୁରିବ। ଯେମିତି ପିଲାମାନେ କହିବା, ତୁମେ ଗାଁ ଗହଳିରେ ଦେଖିଛ ଧାନ ବାଡ଼ିଆ ମେସିନ୍। ଧାନ ବାଡ଼ିଆ ମେସିନ୍ ଭିତରେ ଗୋଟେ ଅଖ ପଶିଥାଏ ନା ନାଇଁ? ଧାନ ବାଡ଼ିଆ ମେସିନ୍ଟା ବୁଲିଲେ ତୁମର ତା ଯେତେବେଳେ ଧାନ ଉଡ଼ାଯାଏ, ତା ସହିତ ଗୋଟେ ଫ୍ୟାନ୍ ଲଗେଇ ଦିଆଯାଇଥାଏ ନା ନାଇଁ? ତେଣୁ ଏ ଅଖ ବୁଲିଲେ ଆମେ ଫ୍ୟାନ୍ଟା ତା ଦେହରେ ସଂଯୋଗ କଲେ ଫ୍ୟାନ୍ ବୁଲିଲା। ତେଣୁ ସେଇପରି ଭାବରେ ଅଖ ସହିତ ଯେକୌଣସି ଯନ୍ତ୍ରକୁ ଆମେ ଯୋଗ କରିଦେବା, ତାହେଲେ ଅଖ ବୁଲିଲେ ସେଇଟା ମଧ୍ୟ ବୁଲିବ। ତେଣୁ ଏହିପରି ଭାବରେ ଆମର ମୋଟର କାର୍ଯ୍ୟକାରୀ ହୋଇଥାଏ। ତାହେଲେ ଆମେ ଜାଣିଲେ ମୋଟର କେମିତି କାର୍ଯ୍ୟ କରୁଛି। ଏବେ ଆମେ ପଢିବା ବ୍ୟବସାୟିକ ଉଦ୍ଦେଶ୍ୟରେ ଆମେ ମୋଟରକୁ କେମିତି ଶକ୍ତିଶାଳୀ କରିବା। ତୁମେମାନେ ଦେଖିଛ, ମଟର ଦୋକାନକୁ ଗଲେ କିଣିବା ପାଇଁ ବିଭିନ୍ନ ପାୱାରର, ଅଧିକ ଅଧିକ ପାୱାର ମଟର ସବୁ ମିଳେ। ତାହେଲେ ତାକୁ କେମିତି ପ୍ରସ୍ତୁତ କରାଯାଇଛି ନା ଆମେ ସେଇ ମଟରକୁ ଶକ୍ତିଶାଳୀ କରିବାକୁ ହେଲେ ଆମେ ସ୍ଥାୟୀ ଚୁମ୍ବକ ବଦଳରେ ତା ଦେହରେ ବିଦ୍ୟୁତ ଚୁମ୍ବକକୁ ବ୍ୟବହାର କରିବା। ବିଦ୍ୟୁତ ଚୁମ୍ବକ ବ୍ୟବହାର କଲେ ସେ ମଧ୍ୟ ତାର ମଟର ପାୱାରଟା ବୃଦ୍ଧି କରିପାରିବ। ଦ୍ୱିତୀୟରେ, ସେଥିରେ ଯେଉଁ ତାର ଆମେ ଗୁଡ଼ିଏ ଘେର ସଂଖ୍ୟା ଆମେ ବୃଦ୍ଧି କରୁ, ଘେର ସଂଖ୍ୟା ସ୍ଥିର କରୁଛେ, ସେ ଘେର ସଂଖ୍ୟାକୁ ବୃଦ୍ଧି କରିବା। ଯେତେ ଅଧିକ ଘେର କରିବା, ତାହେଲେ ସେଠି ମଧ୍ୟ ମୋଟର ଶକ୍ତିଶାଳୀ ହେଇପାରିବ। ଆଉ ଗୋଟେ କ'ଣ ନା ନରମ ଲୁହା ଚାରିପଟେ ତାରକୁ ଗୁଡ଼ାଇ କୁଣ୍ଡଳୀ ପ୍ରସ୍ତୁତ କରିବା, ଯୋଉ କୁଣ୍ଡଳୀକି ଆମେ କହୁଛେ ଆର୍ମେଚର କୁଣ୍ଡଳୀ। ତେଣୁ ଏଠି ଯୋଉ ମୋଟରରେ ଆମେ ପଢିଥିଲେ, ABCD ଏକ ତାର କୁଣ୍ଡଳୀ ନା ନାଇଁ, ବା ଆୟତକାର କୁଣ୍ଡଳୀ ସେଟା ଆମର। ତେଣୁ ଏଠି ଆମେ ତାର ଗୁଡ଼େଇକିରି ଆର୍ମେଚର କୁଣ୍ଡଳୀଟି ଆମେ ପ୍ରସ୍ତୁତ କରୁଛେ। ତାହେଲେ ଆମେ ଏଠି ଜାଣିଲେ ମଟର କାହାକୁ କହିଲେ, ମଟର କେମିତି କାର୍ଯ୍ୟ କରୁଛି ଏବଂ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଉଛି। ଠିକ ଅଛି ପିଲାମାନେ, ବୁଝିପାରୁଛ ନା ନାହିଁ? ଠିକ ଅଛି। ତାହେଲେ ଆମେ ଏବେ ଏଇ ଯୋଉ ମୋଟର କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଉଛି, ଆଉ ସାମାନ୍ୟ ଟିକେ ଆଲୋଚନା କରିବା। ଆମେ ଜାଣିଲେ ମୋଟର ହେଉଛି ଏକ ଘୂର୍ଣ୍ଣାୟମାନ ଯନ୍ତ୍ର, ଯିଏକି ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରୁଛି। ତାହେଲେ ଏହା ତୁମମାନଙ୍କର ଘରେ refrigerator, grinder, washing machine, MP3 player, computer, ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତିର ଏହା ହେଉଛି ଏକ ମୁଖ୍ୟ ଅଂଶ।